ମୋତେ ଟ୍ରଷ୍ଟ କରନ୍ତୁ, ପୁରା ବିଶ୍ୱାସର ସହିତ ଆପଣଙ୍କର ଷ୍ଟେଟମେଣ୍ଟକୁ ମୁଁ ରେକର୍ଡ କରୁଛି। ଆପଣ ଯାହା ଚାହୁଁଛନ୍ତି କହିଦିଅନ୍ତୁ ଏବଂ ତାପରେ ଯାଇକରି ଆପଣ ଯେତେବେଳେ ଚାହିଁବେ, କମ୍ଫର୍ଟେବଲ ହେବେ, ଯୋଉ ମୋମେଣ୍ଟରେ ଆପଣ ଫୋନ କରିବେ, ଆମେ ଯାଇକରି ଆପଣଙ୍କ ଘରୁ ଷ୍ଟେଟମେଣ୍ଟ ରେକର୍ଡ କରି ପଳେଇ ଆସିବୁ ବା ଯୋଉ ଜାଗାକୁ ଆପଣ ଡାକିବେ ଯିବୁ। କିଭଳି ଭାବରେ ଏଇ ଯୋଉ କଥା ଉଠୁଛି, ଏ ସମ୍ପର୍କରେ ଆପଣଙ୍କର କଣ କହିବାର ଅଛି?
ମୁଁ ମାନେ ଏ ବିଷୟରେ ଯେତେବେଳେ ଏତେ ପାଖକୁ କଥାଟା ଆଗିକି ପଳେଇଲାଣି, ତ ମୁଁ ଭାବୁଛି କି ଏଥିରେ ମୁଁ ଷ୍ଟେଟମେଣ୍ଟ ଦବାଟା ହିଁ ନିଶ୍ଚୟ ଜରୁରୀ। ଆଉ ମତେ ଏଇଠି ଟୋଟାଲି ମୁଁ ବହୁତ ଆଗରୁ ଚାହୁଁଥିଲି କି ମାନେ ମିଡିଆ ଆଗକୁ ଯିବି ଆଉ ସତଟା କଣ କହିବି ବୋଲି, କିନ୍ତୁ ଏଠି ମେଣ୍ଟାଲି ପ୍ରେସର ପକା ହଉଛି କି ମିଡିଆ ଆଗକୁ ନ ଯିବା ପାଇଁ। ତ ତେଣୁକରି ମୁଁ ଏପର୍ଯ୍ୟନ୍ତ କିଛି କହିପାରୁନି। ଏଇ ଯୋଉ ଘଟଣା ବି ଆପଣ ଦେଖୁଛନ୍ତି କି ଟିଭିରେ ଦେଖଉଛି ହୋଟେଲ କଥା କି ମୁଁ ଯାଇଥିଲି ସାକ୍ଷୀଦେବଙ୍କ ସହିତ, ଏଇଟା ଆକ୍ଚୁଆଲି ରିଏଲ କଥା ଦେଖଉଛି, କିନ୍ତୁ ଏଇ ଯୋଉ ରିଏଲ କଥାରେ ମୁଁ ଯାଇଥିଲି ତା ପାଇଁ ମତେ ମେଣ୍ଟାଲି ଟର୍ଚର କରାଯାଇଛି। ଆଉ 4 ମାସ ହେଲା, ମାନେ କନଷ୍ଟାଣ୍ଟଲି 4 ମାସ ହେଲା, 4 ମାସ ପୂର୍ବରୁ ସେଇ ଆଶ୍ରମରେ ଥିବା ପିଲାମାନେ, ମୁଁ ପର୍ଟିକୁଲାର ନାଁ କହୁଛି, ଆପଣ ମନେ ରଖିଥାନ୍ତୁ, ସେ ନନ୍ଦୀ, ଖଗା, କିଶୋର, କୈଳାସ, 4 ଜଣ ବୋଲି ମାନେ ଲୋକ ସେ ସେଇଠି 4 ଜଣ, ସେ କୈଳାସ ମେନଲି କରିକି ସେ ସେଇଠି ଥିଲା ଅବୟରେ ସେ ସବୁବେଳେ ସେଠି ଚଲାବୁଲା କରେ। ସେ 3 ଜଣ ମିଶି ମତେ ଥ୍ରେଟନିଂ ଦେଇଥିଲେ କି ଆପଣ କୌଣସି ମତରେ ଏଇଥର ପ୍ରଭୁ ଗଲା ଟାଇମରେ ଆପଣ କରିବେ, ତାଙ୍କୁ ଫୋର୍ସଫୁଲି ବାଧ୍ୟ କରିବେ ତାଙ୍କ ସହିତ ଯିବା ପାଇଁ, ନହେଲେ ମାନେ ତମେ ଯୋଉ ଏଇ ରୁମରେ ରହିକି ଯୋଉଠି ଗାଧଉଛ ତାର ଆମେ ପିକ୍ଚର ରଖିଛୁ। ମୋ ଭାଇ ସେ କୈଳାସ ନିଜେ ପାଟିରେ କହିଛନ୍ତି, ମୁଁ କୈଳାସ ଯୋଉ କିଶୋର ହଉଛି ମୋ ଭାଇ, ଆଉ ସେ ମିଡିଆରେ କାମ କରନ୍ତି, ସେ ରେକର୍ଡିଂ ଆମେ ତମକୁ ଦେଖେଇବୁ, ଆଉ ତମର ପ୍ରଭୁର ଜୀବନ ପ୍ରତି ବିପଦ, ତାଙ୍କୁ ଆମେ ଉଡେଇ ଦେବୁ। ତ ସେତିକି ଭାବିକି ଯାହା କରିବେ ଆପଣ ଡିସିସନ କରିବେ। ମୁଁ ପ୍ରଥମେ କହିଥିଲି କି ଆପଣ ଦେଖାନ୍ତୁ ମତେ ଭିଡିଓ ବୋଲି, କଣ ଆପଣ ରଖିଛନ୍ତି ବୋଲି। ସେ ସେଇଠୁ କହିଲେ କି ଭିଡିଓ ଦେଖିବାକୁ ଚାହିଁବା ପୂର୍ବରୁ ଆଗେ ନିଜେ ଭାବି ଦିଅନ୍ତୁ କି ଆପଣ କୋଉ ଜାଗା ଏକ୍ସପୋଜ ହେବେ ବୋଲି, ସେଇଟା ସବୁଆଡେ ଆମେ ଦେଖେଇବୁ। ତାପରେ ବାକି ରହିଲା କଥା ଆପଣଙ୍କ ପ୍ରଭୁ, ଆପଣ ଯୋଉ କହୁଛନ୍ତି ପ୍ରଭୁ ପ୍ରଭୁ ବୋଲି, ଆମେ ତାକୁ ହିଁ ଉଡେଇ ଦେବୁ, ତାଙ୍କୁ ବି ଆମେ ଦେଇସାରିଛୁ ଲାଇଫ ଥ୍ରେଟନିଂ କି ଆମେ ତାଙ୍କୁ ଉଡେଇ ଦେବୁ ବୋଲିକା। ଆଉ ଇଏ ଚୋରି ମାମଲା କଥାଟା ଯେତେବେଳେ ମୁଁ ପରେ ଜାଣିଲି, ତାପରେ ମୁଁ ପୁରା ବିଶ୍ୱାସ କରିଗଲି କି ସେ ତାଙ୍କ ପାଖରେ ଏଇଆ ହିଁ ଥିବ ବୋଲି। ତ ମୁଁ ମାନେ କନଷ୍ଟାଣ୍ଟଲି 2 ମାସ ହେଲା ସାକ୍ଷୀଙ୍କୁ କହି ଚାଲିଛି କି ମତେ ଆପଣ ଆପଣଙ୍କ ସହିତ ନିଅନ୍ତୁ, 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 ତାଙ୍କୁ କହି ଚାଲିଛି। ସେ ବାରମ୍ବାର ମତେ ମନା କରୁଛନ୍ତି କଣ ପାଇଁ ଯିବ, କଣ ପାଇଁ ଯିବ। ମୁଁ ତାଙ୍କୁ ମେଣ୍ଟାଲି କହିଛି କି ଆପଣ ଦେହ ଭଲ ନାହିଁ, ମୁଁ ଆପଣଙ୍କ ସହିତ ଯିବି ବୋଲି, ଆପଣ ପ୍ଲିଜ ମତେ ନିଅନ୍ତୁ, ଆପଣ ଯଦି ନ ନେବେ ଦେଖନ୍ତୁ ମୁଁ କିଛି କରିଦେବି, ତେଣୁକରି ଆପଣ ନିଅନ୍ତୁ ନିଅନ୍ତୁ ବୋଲି। ତ ସେମିତି ଦେଖିବାକୁ ସେ ମୁଁ ଯେତେବେଳେ କୋଶ୍ଚିନ୍ ପଚାରିଲି ଆପଣ ଏମିତି କଣ ପାଇଁ କହୁଛନ୍ତି କି ମୁଁ ତାଙ୍କ ସାଙ୍ଗେ ଯିବାର ନିହାତି ମାନେ ମତେ ଫୋର୍ସଫୁଲ ସେମାନେ କହିଲେ କି ତମେ ତାଙ୍କୁ ମାନେ ମନେଇବ କି ତମେ ଯିବ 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 ବୋଲି। ତ ସେତେବେଳକୁ ସେ କହିଲେ କି ତମର ଏଥିରେ କିଛି ବି ହବନି, ତମେ ତାପରେ ସେଭ୍ ହେଇଯିବ, ତମ ପ୍ରଭୁଙ୍କୁ ବି ଆମେ କିଛି କରିବୁନି, ତ ତମର କିଛି ବି ଲାଇଫରେ ଆମେ କରିବୁନି, ଏମିତି ହିଁ ମତେ କଥା କହିଥିଲେ, ତମେ ଖାଲି ଏତିକି କାମ ଆମର କରିଦିଅ। ମୁଁ ମାନେ କେମିତି ମୁଁ କହିବି, ମୋ ମେଣ୍ଟାଲି ପରିସ୍ଥିତି ମାନେ ବହୁତ ମାନେ ଇଏରେ ଅଛି। ସେ ମାନେ ମତେ ଏଇଆ ଆଶ୍ୱାସନା ଦେଇକି ଦେଖିବା ବେଳକୁ ଶେଷରେ ସେ ମୋ ବିରୁଦ୍ଧରେ ଏମିତି ସବୁ କାମ କରିସାରିଲେଣି। ତ ଏଥିରେ ସାକ୍ଷୀଦେବ ମୋର କୌଣସି ଏଥିରେ କୌଣସି ବି ତାଙ୍କର ଭୁଲ ନାହିଁ। ସେ ଭଗବାନ ଥିଲେ, ଅଛନ୍ତି, ସବୁବେଳେ ରହିବେ। ଏଇଟା ମୋରି ହିଁ ଭୁଲ, ମୁଁ ତାଙ୍କୁ ହିଁ ଫୋର୍ସଫୁଲି କହିଛି ମୁଁ ଯିବି ବୋଲିକା। ମୁଁ କିନ୍ତୁ ଜାଣିନଥିଲି ଆ ପଛରେ ଏତେ ବଡ ଷଡଯନ୍ତ୍ର ହବ ବୋଲି। ମୁଁ ଆକୁ ଭାବିଲି କି ସେ ମତେ ଏଇଆ କହିଛନ୍ତି ମତେ ଲାଇଫ ସେଭ୍ କରିଦେବେ ବୋଲି, ଦେଖିଲା ବେଳକୁ ସେମାନେ ଏଇଟାକୁ ହିଁ ମିଡିଆ କରିକି ମୋର ଇଜ୍ଜତ ସବୁ ସାରେ ଆମ୍ ସେ ସେମାନେ ନିଲାମ କରିସାରିଲେଣି, ମୋ ମେଡିକାଲ କ୍ୟାରିୟର ବର୍ବାଦ କରିସାରିଲେଣି, ମାନେ ମୁଁ ମେଣ୍ଟାଲି ଟର୍ଚର ହଉଛି। ମୁଁ ମହିଳା କମିଶନ ସମସ୍ତଙ୍କୁ କହିବାକୁ ଚାହୁଁଛି, ଗୋଟେ ଝିଅ ପିଲାକୁ ସେମାନେ ମେଣ୍ଟାଲ ଟର୍ଚର କରୁଛନ୍ତି। ଯେତେବେଳେ ମୁଁ ବୁଝିପାରେନି, ମୁଁ ଯେତେବେଳେ ଆଶ୍ରମ ଯିବି, ଯେତେବେଳେ ଫୋନ କରିବି କି ମୁଁ କାଲି ଯିବାର ଅଛି, ତା ପୂର୍ବରୁ ରୁମ୍ ବୁକ୍ କରେ, ସେ ସେତେବେଳକୁ କୋଉଠି ଖବର ପାଆନ୍ତି ମୁଁ ଜାଣିନି। ସବୁବେଳେ ସେ ଦର୍ଶନକୁ ଗଲାବେଳେ ମୁଁ ବହୁତ ଥର ଟ୍ରାଏ ବି କରିଛି ସେମାନଙ୍କ କଥାକୁ ରେକର୍ଡିଂ କରିବାକୁ, କିନ୍ତୁ ମୁଁ ଯେତେବେଳେ ମୋବାଇଲ ହିଁ ନେଇନଥାଏ, ଯେତେବେଳେ ମୁଁ ଆଶ୍ରମକୁ ଯାଉଥାଏ ଦର୍ଶନ କରିବାକୁ, ସେ ଦର୍ଶନରୁ ଆସିଲା ବେଳେ ସେଇ ଗେଟ୍ ପାଖରେ ମୁଁ ତିନି ମହଲରୁ ଓହ୍ଲେଇବି ବସରୁ, ସେ ଅଟୋ ପାଖରେ ବାଇକରେ ଆସିକି ମତେ ଥ୍ରେଟନିଂ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। 4 ମାସ ହେଲା ମୋ ମେଣ୍ଟାଲ ପରିସ୍ଥିତି କିଛି ଠିକ ନାହିଁ। ଆଉ ମୁଁ ଫେରେ ପଛରେ ଶୁଣିବାକୁ ପାଇଲି ମୋ ଭାଇ ଠାରୁ କି ସେ କୈଳାସ 4ଟା ମର୍ଡର କରିଛି। ତ ମୁଁ ଭାବନ୍ତୁ ମୁଁ କୋଉ କଣ୍ଡିସନରେ ଥିବି, ଯିଏ 4ଟା ମର୍ଡର କରିପାରୁଛି। ସେ ମଝିରେ ଶୁଣିଲି ପୁଣି ସେ ଖଗା ବୋଲି ସେ ଆସିକି ବନ୍ଧୁକ ଦେଖେଇଛି ଲୋକଙ୍କ ଆଗରେ। ତ ମୁଁ ସମ୍ପୂର୍ଣ୍ଣ ଡରିଯାଇଛି କି ସେମାନେ ମତେ ସତରେ ହିଁ ମାରିଦେବେ ଆଉ ପ୍ରଭୁକୁ ବି ମାରିଦେବେ। ତ ସେଥିପାଇଁ ମୁଁ ଭାବିଲି କି ଏଇ କାମ କଲେ ଲାଇଫଟା ସେଭ୍ ହେଇଯିବ ବୋଲି। ଦେଖିଲା ବେଳକୁ ସେମାନେ ଆସିକି ଏମିତି ସରେ ଆମ ସମସ୍ତଙ୍କୁ ନିଲାମ କରିସାରିଲେଣି, ଆଉ ମୋର କିଛି ବି ରଖିନାହାନ୍ତି। ମୁଁ ଗୋଟେ ମେଡିକୋ ଗୋଟେ ଆଗକୁ ଡକ୍ଟର ହବାକୁ ଯାଉଛି, କିନ୍ତୁ ସେମାନେ ମୋର ଆଉ କିଛି ରଖିନାହାନ୍ତି। ମତେ ଏବେ କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ମେଣ୍ଟାଲି ବହୁତ କଣ୍ଡିସନ ଖରାପରେ ଅଛି। ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ ମୁଁ ଲାଇଫରେ ସମସ୍ତଙ୍କ ଆଗରେ ଏଇଟା କହିବାକୁ ଚାହୁଁଛି, ସମସ୍ତ ଦୁନିଆକୁ କହିବାକୁ ଚାହୁଁଛି କି ମୁଁ ଏଥିରେ ମାନେ ମତେ ଏଠି ଫସା ଯାଇଛି, ମାନେ ସମ୍ପୂର୍ଣ୍ଣ ରୂପେ ମତେ ମେଣ୍ଟାଲି ଟର୍ଚର କରିକି ଏଥିରେ ଫସା ଯାଇଛି।
ଯେ ଏ ପୁରା ଘଟଣାରେ ଆପଣଙ୍କୁ ସାରଥୀଙ୍କ ଆଶ୍ରମରେ କିଛି ଲୋକ ବ୍ଲାକମେଲିଂ କରିଛନ୍ତି।
ଆଚ୍ଛା, ହଁ।
ହଁ, ତ ଏଇ ବ୍ଲାକମେଲିଂ କାହିଁକି କଲେ ଆପଣଙ୍କୁ? ଏଇ ଭିଡିଓ ପାଇଁ କି ବ୍ଲାକମେଲିଂ କରାଯାଇଛି କି?
ହଁ, ଭିଡିଓ ପାଇଁ କି ବ୍ଲାକମେଲିଂ କରାଯାଇଛି କି ଆପଣ ରୁମରେ ଥିଲା ଟାଇମରେ ଆମେ ଆପଣ ଗାଧେଇବା ଟାଇମରେ ଆମର ଭିଡିଓ ରେକର୍ଡିଂ କରୁଛୁ ବୋଲି।
ତ ଆପଣ ସାରଥୀ ଆଶ୍ରମକୁ ଯାଆନ୍ତି, ଆପଣ ଜାଣିନଥିଲେ ଯେ ବାଥରୁମରେ ଏଭଳି ଏକ ଥାଇପାରେ ବୋଲି କ୍ୟାମେରା?
ନା? ମୁଁ ଜାଣିଥିଲି। ସେ ମତେ କହିଥିଲେ କି ଏଇଟା ଯଦି ଯାହାକୁ ଆପଣ କହିବେ ତ ଆପଣଙ୍କୁ ଆମେ ଲାଇଫରୁ ମାରିଦେବୁ ବୋଲି ହେଲା। ତ କହିଥିଲେ କି ପ୍ରଭୁକୁ ଆମେ ମାରିଦେବୁ ବୋଲି। ହ୍ୟାଲୋ?
ହଁ ମ୍ୟାଡାମ।
ହଁ, ତ ସେ ଏଇଟା ମତେ ଲାଇଫ ଥ୍ରେଟନିଂ ଦେଇଛନ୍ତି। ତ ମୁଁ ଜାଣିନଥିଲି ସେଠି ଏମିତି ହଉଛି ବୋଲି। ଆଉ ଯଦି ମୁଁ ୱାନ୍ସ କାହାକୁ କହିଥାନ୍ତି, ସେ ତ ମତେ ହିଁ ମାରି ଦେଇଥାନ୍ତେ। ମୁଁ ମେଣ୍ଟାଲି ପ୍ରେସର ଥିଲି, ମୁଁ କାହାକୁ କହିବି ବୋଲି।
ଏ ଘଟଣା କେବେ ଘଟିଥିଲା? ଆପଣଙ୍କ ବାଥରୁମରେ ଆପଣଙ୍କ ଭିଡିଓ କେବେ ସେମାନେ ନେଇଥିଲେ?
ଘଟଣା ମୋ ସେମାନେ କେବେ ନେଇଥିଲେ ସେ ମତେ କହିନାହାନ୍ତି କେବେ ନେଇଥିଲେ, କିନ୍ତୁ ଏଇଟା 4 ମାସ ତଳର ଘଟଣା ହେଲାଣି, ଯେତେବେଳେ କୈଳାସ ସେଇଠି ଥିଲା ଆଉ ସେ ଖାଇବା ନେଇକି ରୁମକୁ ଆସେ। ସେଠି ଥିଲା ଅବସ୍ଥାରେ ମୁଁ ଯେତେବେଳେ ରୁମରେ ପଢେ, ମୁଁ ଯେତେବେଳେ ସେଠିକି ବହିପତ୍ର ନେଇକି ଯାଏ, ସେଠି ଅନେକ ଲୋକ ଅଛନ୍ତି ଯୋଉଟା କି ଉପରକୁ ଖାଇବାକୁ ଆସେ କି ଆଉ ହଉଛି ଏତିକି ତଳୁ ପ୍ରସାଦ ଯୋଉ ଆସୁଛି, ଏମାନଙ୍କୁ ରୁମରେ ନେଇ ଦେଇଦବ। ତ କୌଣସି କଥା ହେଲା, ଯାହା ହେଲା, କୈଳାସ ସେଇଟାକୁ ଆଣିକି ଖାଇବାକୁ ଦିଏ। ହେଲା, ସେଇ ଟାଇମରେ ସେ ମତେ କହିଥିଲା ତ କି ହଉଛି ଆପଣଙ୍କ ପାଖରେ ଗୋଟିଏ କଥା, ଆଉ ଆପଣ ଏଇ ବର୍ଷ ମାନେ ଯୋଉ ଯାଉଛନ୍ତି ପ୍ରଭୁ, ଆପଣ ତାଙ୍କ ସହିତ ଫୋର୍ସଫୁଲି ତାଙ୍କୁ କନଭିନ୍ସ କରିକି ଯିବେ। ତ ମୁଁ କହିଲି ଏଇଟା କରିବାର ମାନେ
ତ ତା ଦ୍ୱାରା କଣ ତାଙ୍କର ଉଦ୍ଦେଶ୍ୟ ଥିଲା? କୈଳାସ ଏବଂ ଅନ୍ୟମାନଙ୍କର ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କୁ ଜବରଦସ୍ତ ତାଙ୍କ ସହିତ ପଠେଇବାରେ?
ଏବେ ମୁଁ ଜାଣୁଛି କି ତାଙ୍କର ଉଦ୍ଦେଶ୍ୟ ଥିଲା କି ସେ ତାଙ୍କୁ ଏଇ ଝିଅ ନାଁରେ ହିଁ ବଦନାମୀ କରିବେ। ଆଉ ଯେହେତୁ ମୁଁ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ତ ସାରା ଦୁନିଆ ଆ ପ୍ରତି ଆଗ୍ରେସିଭ ହବ। ସେଥିପାଇଁ କୋଉ ସାଧାରଣ ଲୋକଙ୍କୁ ଫସେଇଲେନି, ଗୋଟେ ମେଡିକାଲ ଷ୍ଟୁଡେଣ୍ଟକୁ ସେ ଫସେଇଛନ୍ତି, ଗୋଟେ ଡକ୍ଟରକୁ ଫସେଇଛନ୍ତି। ତ ଲୋକ ବେଶୀ ଆଗ୍ରେସିଭ ହେଉଛନ୍ତି କେବଳ ଏଇ ଡକ୍ଟର ପୋଜିସନକୁ ନେଇକି। ଗୋଟେ ଯଦି ସାଧାରଣ ଲୋକ କିଏ ଯାଇଥାନ୍ତା, କଣ କରିଥାନ୍ତା, ସେଇଟାକୁ ଇଏ କରିନଥାନ୍ତେ। ଯେହେତୁ ଗୋଟେ ଡକ୍ଟର, ସେ ଜାଣି ସାରି ଇଣ୍ଟେନ୍ସନାଲି ହିଁ ବଦନାମ କରିଛନ୍ତି।
ତ ମ୍ୟାଡାମ, ଆପଣ କେମିତି କନଭିନ୍ସ କଲେ ବାବା ସାରଥୀଙ୍କୁ ଯେ ଏଭଳି ଏକ ଘଟଣା ଘଟିଛି ବୋଲି? ଆପଣ ସତ କଥା ସାରଥୀ ବାବୁଙ୍କୁ କେବେ କହିଲେ? କହିଛନ୍ତି କି ଏ ଘଟଣା ପରେ?
ଏଇ ଘଟଣା ପରେ ମୁଁ ଏଇ କଥା ଟୋଟାଲି ମୁଁ ତାଙ୍କୁ କହିନି କି ସେ ମତେ ଟର୍ଚର କରିଛନ୍ତି, ମୁଁ ଯିବି, ଇଏ କରିବି। ଯେତେବେଳେ ଏତେ ପର୍ଯ୍ୟନ୍ତ କୋଶ୍ଚିନ୍ ଆସିଗଲା ଏଇଆ ଏଇଆ ହେଇଛି ବୋଲି, ତ ମୁଁ ଚାହୁଁଛି କି ମିଡିଆ ଆଗରେ ଖୋଲିକି କହିବି ବୋଲି।
ବାବାଙ୍କୁ ଆପଣ କହିଥିଲେ କି ଯେ ଏଭଳି ଗୋଟେ ଘଟଣା ଘଟିଛି, ବାଥରୁମରେ ଭିଡିଓ ସୁଟିଂ କରାଯାଇଛି, ଏଭଳି କଥା ବାବାଙ୍କୁ ଆପଣ କହିଥିଲେ କି?
ନା, ମୁଁ ସେ ମତେ କହିଥିଲେ ନା, ଯଦି ତମେ ପ୍ରଭୁଙ୍କୁ କହିଦବ ତାହେଲେ ଆମେ ତମକୁ ମାରିଦେବୁ ବୋଲି।
ତ ବାବା ଏପର୍ଯ୍ୟନ୍ତ ଏ କଥା ଜାଣିନାହାନ୍ତି?
ନା।
ମ୍ୟାଡାମ, ଏଇଟା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ସାରା ଓଡ଼ିଶା ଆପଣଙ୍କ ପ୍ରତି ସିମ୍ପାଥାଇଜ ହବ। ତେଣୁ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ସାରଥୀଙ୍କ ଆଶ୍ରମରେ ଏମିତି ଯୌନ ବ୍ୟଭିଚାର ଘଟେ, ଅନେକ କେଲେଙ୍କାରୀ ହୁଏ, ଏ କଥା ସତ କି ମିଛ?
ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ ଯୌନ ବ୍ୟବହାର ଯୋଉ କହୁଛନ୍ତି କି ଏଇଟା ହୁଏ ବୋଲି, ମୁଁ କହୁଛି କି ସେ ଲୋକଙ୍କୁ ଡାକ, ଯୋଉମାନେ କହୁଛନ୍ତି କି ଆମର ଏଇଆ ହେଇଛି ବୋଲି, ତାଙ୍କ ସହ ପ୍ରୁଫ ସହ ଆପଣ ବାହାର କରନ୍ତୁ କି ସେ ଏଇ ପୋଜିସନରେ ଥିଲେ, ଏଇଆ କରିଥିଲେ ବୋଲି। ମୋର ଟୋଟାଲି ଭିଡିଓ ଦରକାର। ଆପଣ ଯଦି କହୁଛନ୍ତି ସେ ଖରାପ କାମ କରିଛନ୍ତି, ଟୋଟାଲି ଭିଡିଓ ଦେଖାନ୍ତୁ ଏଇ ଖରାପ କାମ ହଉଛି ବୋଲି। ମୋ ମତରେ ସେଥିରେ କୌଣସି ଗୋଟେ ପରସେଣ୍ଟ ବି ନାହିଁ କି ବାବାଙ୍କର ଏଇଆ ଅଛି ବୋଲି।
ତ ଏଇ କଥା କାହିଁକି ବାରମ୍ବାର ଆସୁଛି ଯେ ବାବାଙ୍କର ବହୁତ ଟଙ୍କା ଅଛି, ବହୁତ ଜମି ହିସାବରେ ଜବରଦଖଲ କରିଛନ୍ତି, ସେଠି ବହୁତ ଝିଅ ବାବାଙ୍କର ଶିଷ୍ୟା, ଏ କଥା କାହିଁକି ବାରମ୍ବାର ଚର୍ଚ୍ଚା ହଉଛି ଏବଂ ଅଭିଯୋଗ କାହିଁକି ସାମ୍ନାକୁ ଆସୁଛି ଯଦି ଘଟଣା ସତ ନୁହେଁ?
ମୁଁ କହିବାକୁ ଚାହୁଁଛି, ଯଦି ଘଟଣା ବୁଝୁଛନ୍ତି, ଭାବୁଛନ୍ତି କି ସେଇଟା ସତ ବୋଲି, ତାହେଲେ ଆପଣ ତାକୁ ତଦାରଖ କରନ୍ତୁ, ତାକୁ ଆପଣଙ୍କୁ ଇନକ୍ୱାରି କରନ୍ତୁ, କାହିଁକି ଏମିତି ଆସୁଛନ୍ତି, ଯୋଉମାନେ କହୁଛନ୍ତି ସେମାନେ କଣ ପାଇଁ କହୁଛନ୍ତି ଏଇଟା। ଜଣେ କହିଦେଲା ତାକୁ ତ ଆମେ ଧରି ପାରିବାନି ନା। ତ କଣ ପାଇଁ ଏଇଟା କରାଯାଉଛି? ତ ତାର ପଛରେ ଯୋଉ ଜାସୁସି କାମ କରୁଛନ୍ତି, ଯୋଉମାନେ ତାକୁ ଫସେଇବାକୁ ଚେଷ୍ଟା କରୁଛନ୍ତି, ତ ଆପଣ ସେମାନଙ୍କୁ ଧରନ୍ତୁ। ଖାଲି ଜଣଙ୍କ ଉପରେ ଉଠି ଆଙ୍ଗୁଠି ବୋଲିକି ଆପଣ କହିଛନ୍ତି କି ସେ ଖରାପ ବୋଲି।
ତ ବାବାଙ୍କୁ କାହିଁକି ଏମାନେ ଫସେଇବା ପାଇଁ ଚାହିଁଲେ, କାରଣ କଣ?
ଆପଣ ତା ଦେହରେ ତଦାରଖ କାରଣ ମୋ ପାଖେ ବି ମାନେ ଖରାପ ଥିଲା ବୋଲି ମୁଁ ଏଇଟା ବି କହିପାରୁନି। ସେ କେବଳ ମୋ ଜରିଆରେ ସେ ତାକୁ ବଦନାମ କରିଛନ୍ତି। ଯୋଉଠି ସେ ଜାଣିବାକୁ ପାରିଲେ ମୁଁ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ମୁଁ ବାବାଙ୍କୁ ଯୋଉ କହୁଛନ୍ତି ପ୍ରଭୁଙ୍କୁ, ମୁଁ ତାଙ୍କୁ ମାନେ ସିଏ ସେଇଠି ମେଡିକାଲ ଜାଣିଛନ୍ତି ମୁଁ ଗୋଟେ ଡକ୍ଟର ବୋଲି, ସାର୍ ସେମାନେ ଦେଖିଥିବେ ମୁଁ ତାଙ୍କ ସହିତ କଥା ହେବାର, ତ ସେଥିପାଇଁ ସେମାନେ ଇଣ୍ଟେନ୍ସନାଲି କାହାର ଗୋଟେ ପୋଜିସନକୁ ନେଇକି ସେ ଏମିତି ବ୍ୟବହାର କରିଛନ୍ତି।
ତ ମ୍ୟାଡାମ, ଏଇ ଯୋଉ ଭିଡିଓଟି ଆପଣଙ୍କର ତାଙ୍କ ପାଖରେ ଅଛି, ଆପଣ ଆପ୍ରିହେଣ୍ଡ କରୁଛନ୍ତି କି ଯେକୌଣସି ମୁହୂର୍ତ୍ତରେ ସେମାନେ ୟୁଟ୍ୟୁବରେ ଛାଡି ଦେଇ ପାରନ୍ତି, ସୋସିଆଲ ମିଡିଆରେ ଛାଡି ଦେଇ ପାରନ୍ତି?
କୋଉ ଭିଡିଓ?
ଆପଣଙ୍କର ଯୋଉ ଭିଡିଓଟି, ବାଥରୁମର ଭିଡିଓ ଅଛି ତାଙ୍କ ପାଖରେ, ତାର ଗୋଟେ ମିସୟୁଜ ହବାର ଆପ୍ରିହେନ୍ସନ ଆପଣଙ୍କ ଭିତରେ ଅଛି କି?
ମିସୟୁଜ ହବାର ମୁଁ ସେ ଭିଡିଓ ଏପର୍ଯ୍ୟନ୍ତ ଦେଖି ନାହିଁ। ସେ ଯୋଉ ମତେ କହିଛନ୍ତି ଭିଡିଓ ଅଛି ବୋଲି, ହେଲା ତ ମୁଁ କହିବାକୁ ଚାହୁଁଛି କି ସେ ଯୋଉ ଭିଡିଓ ଦେଖେଇ କହୁଛନ୍ତି ଅଛି ଆଉ ମୁଁ ତମକୁ ଦେଖେଇଦେବି ବୋଲି, ସେଇଟା ସତରେ କହିଛନ୍ତି କି ମିଛରେ କହିଛନ୍ତି ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ସିଏ ମତେ ଯୋଉ ଲାଇଫ ଥ୍ରେଟନିଂ ଦେଲେ, ତମ ଭିଡିଓ ଡିସକ୍ଲୋଜ କରିବୁ, ତମକୁ ସରେଆମ ବେଇଜ୍ଜତି କରିବୁ, ତା ଦେହରେ ତମ ପ୍ରଭୁଙ୍କୁ ଆମେ ହଟେଇ ଦେବୁ ରାସ୍ତାରୁ, ତମ ଲାଇଫକୁ ବର୍ବାଦ କରିଦେବୁ, ଏଇଗୁଡାକ ଯୋଉ କରିଛନ୍ତି, ମୁଁ ତା ଉପରେ ମେଣ୍ଟାଲି ପ୍ରେସର ହେଇଯାଇଛି। ତ ମୁଁ ବାଧ୍ୟ ହେଇକି ମୁଁ କାମ କହିଲି କି ନାଇଁ ମୁଁ ଯିବି ବୋଲି, ଆଉ ତାଙ୍କୁ ପଜିଟିଭଲି କନଭିନ୍ସ କଲି କି ଆପଣଙ୍କ ଦେହ ଖରାପ ନାହିଁ, ସବୁବେଳେ ଆପଣଙ୍କ ସହିତ କିଏ ନା କିଏ ଯାଆନ୍ତି, ତ ଯେହେତୁ ଗୋଟେ ଡକ୍ଟର, ତ ସିଏ ମତେ ସେତେବେଳେ ସେ କୈଳାସ ମାନେ କହିଥିଲେ କି ତମର କିଛି ଅସୁବିଧା ହବନି, ତମକୁ ଆମେ ଏଇ କେସରୁ ବାହାର କରିଦେବୁ, କାରଣ ତମକୁ 18+ ହେଲାଣି, ଏକରେ ଫାର୍ଷ୍ଟ ତମର କିଛି ଇଏ ହବନି, ଆଉ ଦୁଇରେ କଥା ହେଲା ଆମେ ତମ ନାଁ ଡିସକ୍ଲୋଜ କରିବୁନି, ଯଦି ଡିସକ୍ଲୋଜ କରିବି ଏବେ ବର୍ତ୍ତମାନ ତମେ କଣ କରୁଛ?
ତ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହୁଁଛି, କେବଳ ଆପଣଙ୍କ ଭିଡିଓ ଅଛି ନା ଅନ୍ୟ କୌଣସି ଝିଅଙ୍କର ଭିଡିଓ ସେମାନେ ରେକର୍ଡ କରିଛନ୍ତି ଏଇଭଳି
ସେଇଟା ଆପଣ ତାଙ୍କୁ ହିଁ ପଚାରି ପାରନ୍ତି ସେ କଣ କରିଛନ୍ତି ବୋଲି। ସିଏ ମତେ ଏଇଆ କହିବାରୁ ମୁଁ ଏଥିରେ ଡରିକି ମୁଁ ଏଇଆ କରିଛି। ତେଣୁକରି ତାଙ୍କ ପାଖରେ ଆଉ କୋଉ ଭିଡିଓ ଅଛି ନ ଅଛି ସେଇଟା ଆପଣ ସେମାନଙ୍କୁ ପଚାରି ପାରନ୍ତି।
ହଁ ମ୍ୟାଡାମ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ବାବା ସାରଥୀଙ୍କ ପ୍ରତି ଆପଣଙ୍କର ଆସ୍ଥା କାହିଁକି ଏତେ ଅଧିକ ହେଲା? ଆପଣଙ୍କ ପାଇଁ କାହିଁକି ସେ ଭଗବାନ?
ଦେଖନ୍ତୁ, ମୁଁ ଯେବେଠୁ ଯାଇଛି, ମୁଁ ତାଙ୍କ ପାଖକୁ ଯେବେଠୁ ଯାଇଛି, ମୁଁ ତାଙ୍କର ସେମିତି କୌଣସି ଖରାପ ଗୁଣ ଯୋଉ ଆପଣ କହୁଛନ୍ତି ନା ଯୌନ ଏଇଆ ହେଇଛି ସେଇଆ ହେଇଛି, ସେଠି ମୁଁ ପ୍ରଥମେ କହିବାକୁ ଚାହୁଁଛି ସେଠି ଭଗବାନଙ୍କର କିଛି ବି 1% ବି ଭୁଲ ନାହିଁ। ସେଠି ଯୋଉମାନେ ବି ଯୋଉ ଝିଅମାନେ ବି ଉଠଉଛନ୍ତି ଆଲିଗେସନ କି ଏଇଆ ବୋଲି, ତମେ ପ୍ରୁଫ ଦେଖାଅ, ତମେ ପ୍ରୁଫ ଦେଖାଅ କି ଏଇଆ ବୋଲି। ଫାର୍ଷ୍ଟ ଅଫ ଅଲ୍ ମୁଁ ସେଥିରେ କିଛି କହିବାର ନାହିଁ କି କିଏ ଉଠଉଛି କଣ ଉଠଉଛି ମୁଁ ଜାଣିନି। କାରଣ ମୁଁ ଯେତେବେଳେ ଏଠି ଆଶ୍ରୟହୀନ ମାନେ ଥିଲି କି ମୁଁ ଭଗବାନ କିଏ ବୋଲି ଜାଣିନଥିଲି, ତାପରେ ସେଠିକି ଯାଇକି ତାଙ୍କର କୃପାରେ କଣ ମୋ ଲାଇଫରେ ଚେଞ୍ଜେସ୍ ହେଇଛି ସେଟା ମୁଁ ଜାଣେ।
କଣ ଚେଞ୍ଜ ହେଇଛି ମ୍ୟାଡାମ ଆପଣଙ୍କ ଲାଇଫରେ?
ହଁ ଆଜ୍ଞା,
କଣ ଚେଞ୍ଜ ହେଇଛି ବାବାଙ୍କ ସାରଥୀଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା?
ଫାର୍ଷ୍ଟ ଅଫ ଅଲ୍ ମୁଁ ଯେତେବେଳେ ଲାଇଫରେ ସେଠି ଥିଲି, ମୁଁ ବହୁତ ହି କ୍ରିଟିକାଲ କଣ୍ଡିସନରେ ଥିଲି। ମୋ ପଛରେ ହୋଲ ଆମେ ଯେତେବେଳେ ମୁଁ ସ୍କୁଲ କଲେଜ ଯେତେବେଳେ ବି ପାଠ ପଢେ, ସେଠି ମାନେ ବହୁତ ହି ବଦମାସ, ମାନେ ମୁଣ୍ଡ ମାନେ କୌଣସି ନା କୌଣସି ପୁଅ ପିଲା କୌଣସି ମ୍ୟାଟରରେ କୌଣସି କଥାକୁ ନେଇକି ବି ଉଠେଇ ପାରନ୍ତି। ସେଥିରେ ମୁଁ ବହୁତ ମେଣ୍ଟାଲି ପ୍ରେସର ଥିଲି କି ବହୁତ ସାରା ପୁଅ ପିଲା ଏମିତି ହଇରାଣ କରୁଛନ୍ତି, ଇଏ ବଗେରା କରୁଛନ୍ତି, ତ ମୋତେ ତାକୁ ଇଗ୍ନୋର କେମିତି କରିବାର ଅଛି, ଜିନିଷକୁ ମୁଁ କେମିତି ଇଏ କରିବି। ମୁଁ ଯୋଉ ରାସ୍ତାଟା ବାଛିଛି କି ସ୍ପିରିଚୁଆଲ ଲାଇନର ରାସ୍ତାରେ କାହିଁ ଏଇ ଲାଇନରେ ଗଲେ ସବୁ ଠିକ ରହିବ ବୋଲି, ଏଇଟାକୁ ମତେ କେହି ଶିଖେଇ ନଥିଲେ। ମୁଁ ସେଇଟା ଯଦି ଶିଖିଛି କେବଳ ପ୍ରଭୁଙ୍କ ଦ୍ଵାରା ଶିଖିଛି କି ସ୍ପିରିଚୁଆଲ ଲାଇନରେ ତମେ ଯଦି ରହିବାର ଅଛି କେବଳ ଭଗବାନ ହିଁ ତମର ସାହା, ଏଇ କଥା ମତେ କେହି କହିନଥିଲେ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ପ୍ରଥମେ ଏଇଠି ଆଡମିସନ, ମୁଁ ପ୍ରଥମେ ଡେଣ୍ଟାଲ ଆଡମିସନ କରିଥିଲି, ତାପରେ MBBS ଯେତେବେଳେ ପାଇଲି, ମୁଁ ମାନେ ତାଙ୍କର କୃପାରୁ ହିଁ ମେଡିକାଲ ପାଇଛି। କାରଣ ମୁଁ ଯେତେବେଳେ BDS admission କରିଥିଲି, ତାର ଯେତେବେଳେ ମେଡିକାଲ ମୋର ପ୍ରିପାରେସନ କରିବାର ଥିଲା, ସମ୍ପୂର୍ଣ୍ଣ ମୁଁ 2 ମାସ ଅସୁସ୍ଥ ଥିଲି। ମୁଁ ଟୋଟାଲି କିଛି ପାଠ ପଢିନଥିଲି ଆଉ କିଛି ବି କରିନଥିଲି, କେବଳ ପ୍ରଭୁଙ୍କୁ ଡାକିଥିଲି କି ମୋର ଯୋଉ ପୂର୍ବରୁ ଯେତିକି ବି ମୁଁ ପାଠ ପଢିଛି ତାର ହିଁ ଆପଣ କିଛି ମାନେ
ଆପଣ କଣ ଟ୍ୟାଲେଣ୍ଟ ଯୋଗୁ ପାଇନାହାନ୍ତି, ବାବାଙ୍କ ଯୋଗୁ ମେଡିକାଲ ପାଇଲେ?
ନା, ମୁଁ କହିନି ମୁଁ ଟ୍ୟାଲେଣ୍ଟ ଯୋଗୁ ପାଇନି ବୋଲି। ମୁଁ କହିଲି କି ମୋ କୃପା ଯୋଗୁ ପାଇଲି। କାରଣ ମୁଁ ସେକେଣ୍ଡ ଇୟରରେ ମୁଁ ବେଶୀ ଏଠି କିଏ କହୁନାହାନ୍ତି କି କିଏ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ସହିତ ଭାଗ୍ୟ ବି ଅଛି, ଭଗବାନଙ୍କ କୃପା ବି ଅଛି। ମେଡିକାଲଟା not a ମାନେ ସିଲି ଥିଙ୍ଗ କି ଯିଏ ନାହିଁ ସିଏ ପାଇଯିବେ ବୋଲି। ମୁଁ ସେଇଟା କହୁନି କି ମୁଁ ତାଙ୍କ କୃପା ସକାଶେ, ଓନ୍ଲି କୃପା ସକାଶେ ପାଇଲି। ମୁଁ କହିଛି ମୁଁ ପରିଶ୍ରମ କରିଛି, ବଟ୍ ମୁଁ ସେକେଣ୍ଡ ଇୟରରେ ପରିଶ୍ରମ କରିକି ଯୋଉ BDS ପାଇଥିଲି ତାଠୁ ମୁଁ କମ ପରିଶ୍ରମ କରିକି ମୁଁ ଭଗବାନଙ୍କ ଆଶ୍ରୟରେ ରହିକି ଭଗବାନଙ୍କୁ ହିଁ ଡାକିଥିଲି। ମୁଁ ପରୀକ୍ଷା ଟାଇମରେ ପରୀକ୍ଷା ଦେବାକୁ ବି ଲାୟକ ନୁହଁ, ପରୀକ୍ଷା ଟାଇମରେ ମୋ ଦେହ ଖରାପ ହେଇଗଲା, ମୁଁ ପରୀକ୍ଷା
ଆପଣ ବର୍ତ୍ତମାନ ମେଡିକାଲ ସାଇନ୍ସର ଫିଫ୍ଥ ଇୟରରେ ଅଛନ୍ତି, BDS ରେ ଅଛନ୍ତି ନା କୋଉଥିରେ ଅଛନ୍ତି, MBBS ରେ ଅଛନ୍ତି?
ମୁଁ BDS ରେ ମୁଁ ସେକେଣ୍ଡ ଇୟରରେ ମୁଁ ଆଡମିସନ କରିଥିଲି, କିନ୍ତୁ ମତେ BDS ମାନେ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଚେଞ୍ଜ କରିବାକୁ ଚାହୁଁଥିଲି MBBS। କିନ୍ତୁ MBBS ପାଇବାକୁ ହେଲେ ମତେ ଦରକାର ର୍ୟାଙ୍କ, ସେଥିପାଇଁ ମୁଁ ଆଉଥରେ ପ୍ରିପାରେସନ କରିଥିଲି। ଆଉ ଯେତେବେଳେ ପ୍ରିପାରେସନ କରିଥିଲି ସେଇ ଟାଇମରେ ହିଁ ମୁଁ ଯାଇଥିଲି ପ୍ରଭୁଙ୍କ ପାଖକୁ, ସେଇ ଟାଇମରେ ହିଁ ଯାଇଥିଲି।
ହଁ ମ୍ୟାଡାମ, ଏଇ ଯୋଉ ଘଟଣା ଆସିଲା ପରେ ନିଶ୍ଚିତ ଭାବରେ ଆପଣ ଭାଙ୍ଗି ପଡିଛନ୍ତି, ତ ଆପଣ ଭାବୁଛନ୍ତି ବର୍ତ୍ତମାନ କଣ କରିବା ଦରକାର, କିଭଳି ଦଣ୍ଡବିଧାନ ହବା ଦରକାର ଏବଂ ପୁରା ଓଡିଶା ଯେତେବେଳେ ଜଳୁଛି ତ ଏଥିପାଇଁ ଆପଣଙ୍କର କଣ ନିବେଦନ କଣ ରହିବ?
ମୋର ଏତିକି କି ଯୋଉ କରୁଛନ୍ତି ଝିଅକୁ ନେଇକି ସେ ଏଇଆ କରୁଛନ୍ତି, ମୁଁ ଝିଅ ହିସାବରେ କହୁଛି ଏଥିରେ ତାଙ୍କର କୌଣସି ଭୁଲ ନାହିଁ, ଏଥିରେ ଝିଅର ସମ୍ମତି ଅଛି। ରିସ୍କ ମୋ ଉପରେ ଆସିପାରେ, ମୁଁ ସମ୍ମତି ଦେଇଛି, ମୁଁ ସେଟା କିଛି ମୋ ସେଟା ଜବରଦସ୍ତି କରିନାହାନ୍ତି, ତ ଆଥିରେ ଆରେଷ୍ଟ କରିବାର କୋଶ୍ଚିନ୍ କୋଉଠି ଉଠୁଛି? ଝିଅ ଯଦି ତାଙ୍କ ବିରୁଦ୍ଧରେ କହିଥାନ୍ତା ତାହେଲେ କିଛି ହେଇଥାନ୍ତା। ଆଫ୍ଟର ଅଲ୍ ମତେ ଏବେ 18+, ମୁଁ ଏବେ 24, ତ ମୋ ଇଚ୍ଛା ମୁଁ ଯୋଉଠି ଯାଇପାରିବି କଣ କରିବି ସେଇଟା ମୋ ପର୍ସନାଲ ପ୍ରୋବ୍ଲେମ। ତ ଆପଣ ଏଇ କଥାକୁ ନେଇକି ଚାରିଆଡେ ଇଏ କରିବାର ମାନେ କଣ? ଆପଣ ମୁଁ କହୁଛି ଏଇମାନେ ଏଇଆ କରିଛନ୍ତି। ମୋର ଏଇ ନିବେଦନ ଏତିକି, ଏଇମାନଙ୍କ ଉପରେ ଆଗେ ଫାଷ୍ଟ ଆକ୍ସନ ନିଆଯାଉ।
ଆପଣ ଏଫଆଇଆର ଦେବେ କି ମ୍ୟାଡାମ? ଆପଣ ଏଫଆଇଆର ଦେବେ କି ଏମାନଙ୍କ ବିରୁଦ୍ଧରେ, ଯୋଉମାନେ ଆପଣଙ୍କର ଏଭଳି ବ୍ଲାକମେଲିଂ କରିଛନ୍ତି?
ହଁ, ମୁଁ ଏଫଆଇଆର ଦେବାକୁ ରାଜି ଅଛି।
ତ କେବେ ଏଫଆଇଆର ଦେବେ ଆପଣ?
ମୁଁ ଆଗେ ସେଫଲି ଏଥିରୁ ମୁକୁଳି ସାରେ, ମୁଁ ନିଶ୍ଚୟ ସେମାନଙ୍କ ଦ୍ୱାରା ଏଫଆଇଆର ଦେବି। ଯୋଉଠି କଥା ଏତେ ବାଟ ଆସିଲାଣି, ମୁଁ ଆଉ ପଛେଇବି ନାହିଁ।
ଆପଣ ଏଫଆଇଆର ଦେବେ?
ଆପଣ, ହଁ, ମୁଁ ଆପଣଙ୍କୁ କହୁଛି କି ସେମାନଙ୍କ ଉପରେ ଆପଣ ଦେଖନ୍ତୁ, ସେମାନେ ତାଙ୍କ ଉପରେ ବିଶ୍ୱାସ କରନ୍ତୁ, ସେ କଣ କରିଛନ୍ତି। ସେଠି ତ ଯାହା ସବୁ ଚୋରି କରିଛନ୍ତି, ସବୁ ଚୋରି କରିକି ନେଇଛନ୍ତି। ସେଠି ଲାଇଫ ଥ୍ରେଟନିଂ ସେ ଦେଇଛନ୍ତି।
ସବୁ ଚୋରି କରିଛନ୍ତି ମ୍ୟାଡାମ ଆଶ୍ରମରୁ?
ଆଶ୍ରମରୁ ମୁଁ ଯେତିକି ଶୁଣିଛି, ସେଠି ସବୁ ବବୁ ବୋଲି ତାଙ୍କ ଯୋଉ ପୁଅ ଥିଲେ, ତାଙ୍କର ବବ ଯୋଉ ଥିଲେ ଭଣଜା, ତାଙ୍କର ସବୁ ଯୋଉ ବ୍ରତରେ ଯୋଉ ସବୁ ମାନେ ସୁନା ଫୁନା ମିଳିଥିଲା, ଲୋକ ଦେଇଥିଲେ, ସେ ସୁନା ସେ ସବୁ ନେଇଯାଇଛନ୍ତି। ଆଉ ଟ୍ରଷ୍ଟରେ ଯୋଉମାନଙ୍କ ପଇସା ଆମେ ହୁଣ୍ଡିରେ ଯାଇକି ପକାଉ, ତ ସେଇ ହୁଣ୍ଡି ପଇସାଟା ରଖାଯାଏ କି କୌଣସି ଟ୍ରଷ୍ଟର ଭଲ କାମ ପାଇଁ। ତ ସେଇଟା ରହିଥିଲା ଫଣ୍ଡ କି ଆମେ ବଳଦେବଜୀ ମନ୍ଦିରରେ ଗେଟ୍ କରାଯିବ। ସେଇ ଫଣ୍ଡ ଯୋଉ ପଇସା ରହିଥିଲା, ଲୋକମାନଙ୍କର ପଇସା ରହିଥିଲା, ଆଉ ତାକୁ ସେମାନେ ଚୋରି କରିଛନ୍ତି। ଆଉ ଏ ଚୋରିରେ ଏମାନେ ସମସ୍ତେ ସାମିଲ ଅଛନ୍ତି।
ଏଥିରେ ଏ ଆନୁମାନିକ ମୂଲ୍ୟ କେତେ ହବ?
ଚୋରି କେସଟା
କେତେ ଟଙ୍କାର ଚୋରି ହେଇଛି ସମ୍ପତ୍ତି ମନ୍ଦିରର?
ତଥାପି ମୁଁ ତ କହିପାରିବିନି କେତେ ଟଙ୍କାର ହେଇଛି, କିନ୍ତୁ ମୁଁ ଯେତିକି ଜାଣିଛି ସେଇଠି ସୁନା ଚୋରି ହେଇଛି। ଆଉ ଇଏ ଯୋଉ ଇଏ ପ୍ରାୟ 1 କରୋଡ ପାଖାପାଖି ହେଇଯିବ।
1 କରୋଡ ପାଖାପାଖି।
I don't know.
ହଁ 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 ତ
ହେଲା। ସୁନା।
ତ ବର୍ତ୍ତମାନ ମ୍ୟାଡାମ, ଏଇ ଯୋଉ ଆଉ ଗୋଟେ କୋଶ୍ଚିନ୍ ଯାହାକୁ ନେଇ ଚ୍ୟାନେଲ ମାନେ କୋଶ୍ଚିନ୍ କରିଥିଲେ ଯେ ଆପଣ ଏଇ ଯୋଉ 2 ଦିନ, କେତେ ଦିନ ରହିଥିଲେ ହାଇଦ୍ରାବାଦରେ ଆକ୍ଚୁଆଲି ଗୋଲକୋଣ୍ଡା ହୋଟେଲରେ?
ଗୋଲକୋଣ୍ଡା ହୋଟେଲରେ ମୁଁ 3 ଦିନ ହିଁ ରହିଥିଲି।
ତ ଏଇ 3 ଦିନ ଭିତରେ କଣ ଘଟଣା ଘଟିଥିଲା ଆପଣ ଆଉ ବାବାଙ୍କ ଭିତରେ?
ଦେଖନ୍ତୁ, 3 ଦିନ ଭିତରେ ଆମେ ରହିଥିଲୁ ସେଠି। ରହିବାର ସେକେଣ୍ଡ ଦିନରେ ସେଠି ଗୋଟେ ଆମକୁ ଲାଗିଲା କି କୌଣସି ଗୋଟେ ମାନେ ଓଡିଆ ଘରର ପିଲା କିଏ ଏଇଠି ଇନଫର୍ମ କରୁଛି ବୋଲି। ଆମେ ଗେସ୍ କଲୁ। I don't know କି ସେ କହିଛନ୍ତି ନ କହିଛନ୍ତି, ଆମେ ଜାଣିନୁ। ତ ଆମେ ସେଠି ଗେସ୍ କଲୁ କି ଏଠି ଓଡିଆ ପିଲା କିଏ ଅଛନ୍ତି ଆଉ ସେଇଟାକୁ ସେ ଏକ୍ସପୋଜ କରୁଛନ୍ତି। ସେଠି ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ତ ସେଠି ସେ ମତେ କହିଲେ କି ଗୋଟେ ରୁମରେ ଏମିତି ରହିହବନି, ଆପଣଙ୍କୁ ମିସେସ୍ ଲେଖିବାକୁ ପଡିବ। ତ ମୁଁ ସେଠି ମିସେସ୍ ଲେଖିଥିଲି। ମୁଁ ନିଜ ତରଫରୁ ଲେଖିଛି, ସେଠି ମତେ କେହି ଫୋର୍ସଫୁଲି କହିନାହାନ୍ତି, ମୁଁ ନିଜ ତରଫରୁ ଲେଖିଛି। ତ ସେଠି ମୁଁ ନିଜେ ଲେଖିଛି ଆଉ ମୁଁ କହୁଛି ମୁଁ ନିଜେ ବି ରହିଥିଲି। ତ ତେଣୁ କରିକି ସେଥିରେ କୌଣସି କୋଶ୍ଚିନ୍ ଆସୁନି କି ସିଏ ମତେ ଫୋର୍ସଫୁଲି କହିଥିଲେ କି ସେ ମୋ ସହିତ ଜବରଦସ୍ତି କରିଥିଲେ।
ଓକେ ମ୍ୟାଡାମ, ମୁଁ ଗୋଟେ କଥା ଖାଲି ଜାଣିବି, ଯେହେତୁ ଓଡ଼ିଶାରେ ଗୋଟେ କନଜରଭେଟିଭ ସୋସାଇଟି, ଜଣେ ପୁରୁଷଙ୍କ ସହିତ ଜଣେ ସ୍ତ୍ରୀ ରହିବ, ଜଣେ ଝିଅ ରହିବ, ତାକୁ ନେଇ ଯେତେବେଳେ କୋଶ୍ଚିନ୍ ଆସୁଛି, ଆଲୋଚନା ହଉଛି, ଆପଣ କେମିତି ଡିଫାଇନ୍ କରିବେ ଯେ ଆପଣଙ୍କ ରିଲେସନସିପ ପୁରା ସ୍ୱଚ୍ଛ ରହିଛି ଏବଂ ଏଭଳି କୌଣସି କଥା ଘଟିନି ଯାହା ଅନ୍ୟମାନଙ୍କୁ ବିବ୍ରତ କରିବ, ଆପଣଙ୍କ ପରିବାରକୁ ବା ସମାଜକୁ ବିବ୍ରତ କରିବ?
ଫାର୍ଷ୍ଟ ଅଫ ଅଲ୍, ଏବେ ଗୋଟେ ଆଲିଗେସନ ଆସୁଛି, ମାନେ ଆଲିଗେସନ ମିନ୍ସ ମାନେ କୋର୍ଟରେ କହୁଛି କି ଗୋଟେ ପୁରୁଷ ସହିତ ଗୋଟେ ନାରୀ ରହିପାରିବେ ବୋଲି। ତା ଦେହରେ କୌଣସି କିଛି କହିପାରିବେନି ଯଦି ସେ 18+ ଅଛନ୍ତି। ଫାର୍ଷ୍ଟ ଅଫ ଅଲ୍ ତ ଏଥିରେ କୌଣସି ଯଦି ଝିଅର ନାହିଁ କିଛି ରେଷ୍ଟ୍ରିକ୍ସନ, ଝିଅ କିଛି ଅପୋଜ କରୁନି, ତାହେଲେ ଆପଣ କିଛି କହିପାରିବେନି। ଆଉ ମୁଁ ଫାର୍ଷ୍ଟରେ ମୁଁ ସ୍ପିରିଚୁଆଲକୁ ଦେଖେ, ଭଗବାନଙ୍କୁ ଦେଖେ, ବାଦ ମେ ଦୁନିଆକୁ ଦେଖେ। ମୋ ପାଇଁ ମୋ ଭଗବାନ ଗ୍ରେଟ୍। ତେଣୁକରି ମୁଁ ତାଙ୍କ ସାଙ୍ଗରେ କଣ ରିଲେସନ, ମୁଁ ଦୁନିଆକୁ କେୟାର କରେନି, ଦୁନିଆ ମୋ ବିଷୟରେ କଣ ଭାବିଲା ବୋଲି।
ତ ଆକୁ ଆପଣ ଏକ ସ୍ୱାଭାବିକ ସମ୍ପର୍କ ବୋଲି କହିପାରିବେ କି ଯେ ଜଣେ ପୁରୁଷ ସହିତ ନାରୀର ସମ୍ପର୍କ ନୁହେଁ, ଏହା ଗୋଟେ ଭିନ୍ନ ଧରଣର ସମ୍ପର୍କ, ଆଉ ଗୋଟେ ଆଧ୍ୟାତ୍ମିକ ସ୍ତରର ରିଲେସନସିପ?
ଏଇଟା ଗୋଟେ ଆଧ୍ୟାତ୍ମିକ ସ୍ତରର ରିଲେସନସିପ, ଆଉ କଣ? କାରଣ ଭଗବାନଙ୍କ ସହିତ ଗୋଟେ ଝିଅ ଯଦି ତାର ଜବରଦସ୍ତି କହିଲା କି ମୁଁ ଯାଇକି ଆପଣଙ୍କ ସେବା କରିବି, ତ ଅସୁବିଧା କୋଉଠି ରହିଲା? ସ୍ପିରିଚୁଆଲି ଏଇଟା କଣ ପସିବଲ ନୁହଁ?
ଯେହେତୁ ଆପଣ ଚାପରେ ପଡି ଯାଇଥିଲେ, ତ ଆପଣଙ୍କ ଭିତରେ କିଛି ଗୋଟେ ଆବିଳତା ଥିଲା କି? କାରଣ ଆପଣ ସ୍ୱାଭାବିକ ଭାବରେ ବାବାଙ୍କୁ ବାଧ୍ୟ କରିନାହାନ୍ତି, ଆପଣ ଚାପରେ ପଡି ଯାଇଛନ୍ତି।
ଓକେ, ହଁ।
ହଁ, ତେଣୁ ସେ ଆପଣ ନିଜକୁ ଅନକମ୍ଫର୍ଟେବଲ ଫିଲ୍ କରୁଥିଲେ କି ନାହିଁ ଯେ ବାବାଙ୍କ ସହିତ ଆପଣଙ୍କର ଏଇଟା ଗୋଟେ ଆଧ୍ୟାତ୍ମିକ
ମୁଁ ପ୍ରତ୍ୟେକ ମୁମେଣ୍ଟରେ ମତେ ଫିଲ୍ ହଉଥିଲା କି ସେମାନେ ଯଦି ମତେ ଏଇଠିକି ପଠେଇଲେ, ସେ କୌଣସି ମୁମେଣ୍ଟରେ ଏଇଠିକି ପୋଲିସ ଆଣିବେ କି, କି କୌଣସି ମୁମେଣ୍ଟରେ ମତେ ଫସେଇବେ କି? ମୁଁ ପ୍ରତ୍ୟେକ ମୁମେଣ୍ଟରେ ସେଇଟା ଭାବୁଥିଲି କି ସେ ଯଦି ମତେ ଏଇଠିକି ପଠେଇଛନ୍ତି, ତ ଆର ଉଦ୍ଦେଶ୍ୟ କଣ ହେଇଥାଇପାରେ? ସତରେ କଣ ସେ ମତେ ଏଇଠୁ ବାହାର କରିଦେବେ? ସେ ଖାଲି ଏଇଥିପାଇଁ ହିଁ ପଠେଇଛନ୍ତି ମତେ କି ତମେ ଖାଲି ସେଇଠି ହିଁ ରହି ସାରିଲା ପରେ ଆମେ ତମକୁ ମୁକୁଳେଇ ଦବୁ? ମୋର ପ୍ରତ୍ୟେକ ମୁମେଣ୍ଟ ଶଙ୍କା ଲାଗୁଥିଲା କି ସେମାନେ କଣ ଚାହାନ୍ତି ବୋଲି।
ଆପଣ ବାବାଙ୍କୁ ହାଇଦ୍ରାବାଦରେ ଏ ସମ୍ପର୍କରେ କିଛି ଘୋଷଣା କରିନଥିଲେ?
ଆଜ୍ଞା?
ବାବାଙ୍କୁ ଏ ସମ୍ପର୍କରେ କିଛି ସୂଚନା ଦେଇନଥିଲେ?
ନାଇଁ, ମୁଁ ତାଙ୍କୁ କିଛି ବି ଜଣେଇ ନଥିଲି।
ତ ଏବେ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ପୁରା ଘଟଣା ଉପରେ ପର୍ଦ୍ଦା ହଟି ଯାଇଛି, ତ ବର୍ତ୍ତମାନ ଆଗାମୀ ଦିନରେ ଆପଣ କଣ କରିବା ପାଇଁ ଯାଉଛନ୍ତି? ଆପଣ ପାରାଦୀପ ଯାଉଛନ୍ତି, ପାରାଦୀପରେ କଣ ନିଜ ପରିବାର ଏବଂ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ
ନାଇଁ, ମୁଁ ହଁ ନିଶ୍ଚିନ୍ତ, କାରଣ ପରିବାର ବିଷୟରେ କେତେ ଦୂର ସାଥ ଦେବେ, କଣ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଏତିକି କହିବି, ମୁଁ କୌଣସି ଭୁଲ କାମ କରିନି, ମୁଁ କୌଣସି ଇଏ କାମ କରିନି। ଯଦି ପ୍ରେସରାଇଜ ହେଇକି କରିଛି ତ ସେଇଟା ଫ୍ୟାମିଲି ଆଉ ସବୁ ଦୁନିଆ ସେଇଟା ବୁଝିବା କଥା କି ଜଣଙ୍କ ଉପରେ କେତେ ପ୍ରେସର ରହିକି ସେ କରିପାରୁଛି। ଯଦି ଜଣେ ଏତେ ବଡ ଷ୍ଟେପ ଟେକିଲା, ତା ନିଜ ଲାଇଫକୁ, ନିଜ ଇଜ୍ଜତକୁ ପରବା ନ କରିକି ଏମିତି କଲା, ତ ସେ କୋଉ କଣ୍ଡିସନରେ କଲା ସେଇଟା ତମେ ଟିକେ ଦୁନିଆ ବୁଝ, ତାପରେ ଯାଇକି କୁହ। ଏଇଟା ଗୋଟେ ଝିଅ ପାଇଁ ଗୋଟେ ମାନେ ଛୋଟ କଥା ନୁହେଁ କି। ତ ମୁଁ ସେତେବେଳକୁ ମୁଁ ଲାଇଫକୁ ଦେଖିଲି ଦ୍ୟାନ୍ ମୋର ଇଜ୍ଜତ, ସେଥିପାଇଁ ମୁଁ ଏଇଟା କଲି।
ବହୁତ ଧନ୍ୟବାଦ ମ୍ୟାଡାମ।